ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା। ମୁଁ ଆପଣଙ୍କୁ ପୁଣି welcome କରୁଛି ମୋର ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆପଣମାନେ ଦେଖିପାରୁଥିବେ, ଆମର ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଯେଉଁଟାକି ଆପଣ ସିଦ୍ଧାର୍ଥ ଟିଭିରେ ମାୟା ଓ ମମତା ସିରିଏଲରେ ଦେଖିସାରିଛନ୍ତି। ସବୁ ଆର୍ଟିଷ୍ଟମାନଙ୍କର ଭିନ୍ନ ଭିନ୍ନ ଧରଣର ଡ୍ୟାନ୍ସ ପରଫର୍ମାନ୍ସ ଆଉ ସେମାନଙ୍କର ଗେଟଅପ୍ ସବୁ ଦେଖିସାରିଛନ୍ତି। ମୁଁ ଏବେ ଭିଡ଼ିଓ ପକେଇଛି, ଆଉ କିଛି ଆଉ ତ ଅନ୍ୟମାନଙ୍କର ପକେଇ ପାରିନି। ଏଇଟା ଆମର ଅର୍ପିତା ଆପା, ମାନେ ମାୟା ଯିଏ ହେଇଛନ୍ତି ସିଏ, ଆଉ ଭବାନୀ ଭାଇ, ମାନେ ଆନନ୍ଦ ମହାପାତ୍ର ଯିଏ ହେଇଛନ୍ତି, ସେ ଦୁଇ ଜଣଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା। ସୋ ମୁଁ ସେମାନଙ୍କର ଟିକେ ଭିଡ଼ିଓ କରିଦେଇଥିଲି, ଯେଉଁଟାକି ଆପଣମାନେ ଏଣ୍ଟରଟେନମେଣ୍ଟ କରିବେ ବୋଲି ମୁଁ ସେଇଟା ମାନେ ପକେଇଲି। ସୋ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲ ଯେମିତି ବହୁତ ଆଗକୁ ଯାଏ ଆଉ ମୁଁ ଆପଣମାନଙ୍କ ପାଖକୁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସେ। ଭିଡ଼ିଓକୁ ଆଗକୁ ଦେଖନ୍ତୁ, କ'ଣ କ'ଣ ଭିଡ଼ିଓରେ ଅଛି, ଏନ୍ଜୟ କରନ୍ତୁ। ସୋ ସାଙ୍ଗମାନେ, ଆପଣ ଦେଖୁଥିବେ ଇଏ କିଏ? ଇଏ ହେଉଛି ଆମ ସମସ୍ତଙ୍କର ଆମ ହେୟାରକୁ ଯିଏ ସୁନ୍ଦର ଭାବରେ ସଜଉଛନ୍ତି, ଆମ ହେୟାର ଡ୍ରେସର, ମାନେ ସୁଜାତା ତା ନାଁ। ଆମେ ତାକୁ, ସେ ଯେହେତୁ ଛୋଟିଆଟେ, ଆମେ ତାକୁ ଚୁଇଁ ଚୁଇଁ ବୋଲି ଡାକୁ। ସେ ପୁରା ଛୋଟିଆଟେ, ପୁରା ଚୁଇଁଟେ, ଆମେ ସମସ୍ତେ ତାକୁ ଚୁଇଁ ଚୁଇଁ ଡାକୁ। ସେ କ'ଣ ହେଉଛି ଦେଖନ୍ତୁ, ବର୍ଷା ବହୁତ ହେଉଛି, ରାତି 2ଟା ହେଲାଣି, ସେ ଯାଇପାରୁନି। ସେ ଗୋଟେ ଜରି ପାଇଲା, ସେ ଜରିରେ ସେ ପଶିକି ବେଙ୍ଗ ଭଳିଆ ଫକର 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 ହେଉଛି। କ'ଣ ତାକୁ କହିବ? ଦେଖନ୍ତୁ ସେ କ'ଣ ହେଉଛି, ଦେଖନ୍ତୁ ତାକୁ ଟିକେ। ମୁଁ ତାକୁ ଆଉ କ'ଣ କରିବି? ମୁଁ ଭାବିଲି, ମୁଁ ତ ହସୁଥିଲି, ସମସ୍ତେ ତାକୁ ଟିକେ ଦେଖନ୍ତୁ ସେ କ'ଣ ହେଉଛି। ସେଥିପାଇଁ ମୁଁ ବି ତାକୁ ଟିକେ ରେକର୍ଡ଼ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ସେ ଜରି ଜଡ଼ିକିଟେ ସିଏ ବି ସେଠିକିଟେ କେବଳ ଯଦି ସେ ଜରି ଟିକେ ୱେଟ୍ ସମ୍ଭାଳିଥାନ୍ତା, ତାକୁ ଟେକିକି ନେଇ ବାହାରେ ବି ପକେଇ ଦେଇଥିଲେ ହେଇଥାନ୍ତା। ମୁଁ କହୁଥିଲି ନା ସାଙ୍ଗମାନେ, ସେ ଯଦି ୱେଟ୍ ଟିକେ ମାନେ ଜରି ସମ୍ଭାଳିଥାନ୍ତା ତାହେଲେ ତାକୁ ଦେଖନ୍ତୁ ପୁରା ପଶିଗଲା, ପୁରା ସେ ଜରି ଭିତରେ ସେ ଜାଗା ହେଇଗଲା। ତାକୁ ଖାଲି ଟେକିବା, ନିଶା ଦିଦି ତାକୁ ଧରିଛି, ତାକୁ ଖାଲି ଟେକିକି ବାହାରେ ପକେଇବାଟା ଅଛି। ସେ ଦେଖ, ତାକୁ ନିଶା ଦିଦି ଟେକୁଛି, କିନ୍ତୁ ଟେକି ବି ପାରୁନି। ସେ ସେତେବେଳର ଭଏସ୍ ଯଦି ଆପଣ ଶୁଣିଥାନ୍ତେ, ବହୁତ ମଜା ଲାଗିଥାନ୍ତା। ଯେହେତୁ ସେଠି ଜଣେ ସଙ୍ଗ୍ ବଜାଉଥିଲେ, କପିରାଇଟ୍ସ ପଡ଼ିଥାନ୍ତା, ସେଥିପାଇଁ ମୁଁ ସେଇଟା ଭଏସ୍ଟା କାଟି ଦେଇଛି, ମୋ ନିଜ ଭଏସ୍ ମୁଁ ଦେଇଛି। ସେଥିପାଇଁ ଆପଣମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ ଲାଗୁନଥିବ। କିନ୍ତୁ ଦେଖନ୍ତୁ, ଏବେ ରିମଝିମ୍ ଗଲା, ଦୁଇ ଜଣ ମିଶିକି ତାକୁ ଟେକିବେ ବୋଲି। ଦେଖିବା ଟିକେ। ଆରେ ଆରେ, ଦେଖୁଛନ୍ତି ତ, ଜରି ବି ଛିଣ୍ଡିଗଲା, କାରଣ ଜରିଠୁ ସିଏ ୱେଟ୍ ଅଛି। ସୋ ଜରି ତ ଛିଣ୍ଡିଯିବ ନା। ସମସ୍ତେ ଦୁଇ ଜଣ ମିଶିକି ତାକୁ ଉଠେଇବା ପାଇଁ ଚେଷ୍ଟା କଲେ। ଉଠେଇକି ବାହାରେ ତାକୁ କେମିତି କ'ଣ ପକେଇବେ ବର୍ଷାରେ। ମୁଁ ତ ଚାହୁଁଥିଲି ତାକୁ ଟିକେ ବାହାରେ ନେଇକି ପକେଇ ଦିଅନ୍ତୁ ବୋଲି। ତାକୁ ଘୋଷାଡ଼ି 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 ଲାଷ୍ଟକୁ ନେବା ପାଇଁ ବାଧ୍ୟ ହେଲେ। କ'ଣ ହେଉଛି ସେ? ଭଗବାନ ଭଗବାନ! ଏବେ ବାହାରିଲା, ଫାଇନାଲି ବାହାରିଲା। ଆଉ ଏଠି ଇଏ ଥିଲା ଆମର ସୁନୟନା ସିରିଏଲର ବାପୁନ ଭାଇ ଡିରେକ୍ଟର, ମାନେ ତାଙ୍କର ଡିରେକ୍ଟର ଯିଏ ବାପୁନ ଭାଇ, ତାଙ୍କର ବର୍ଥଡ଼େ ଥିଲା। ଆମେ ସମସ୍ତେ, ଆମକୁ ଇନଭାଇଟ୍ କରିଥିଲେ, ଆମେ ସମସ୍ତେ ଯାଇଥିଲୁ। ତାଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଗିଫ୍ଟ ନେଇଯାଇଥିଲି। ଇଏ ବାପୁନ ଭାଇ, ମାନେ ସୁନୟନାର ଡିରେକ୍ଟର। ବହୁତ ଲେଟ୍ରେ ମୁଁ ଭିଡ଼ିଓ ପକେଇଲି, ଭିଡ଼ିଓ କରିକି ରଖିଦେଇଥିଲି, ପକେଇ ନଥିଲି, ସୋ ପକେଇଲି। ସମସ୍ତେ ପୁରା ଏତେ ଏନ୍ଜୟ କରୁଛନ୍ତି, ଆଲୋକ ଭାଇ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, କାରଣ ଡିରେକ୍ଟରଙ୍କର ବର୍ଥଡ଼େ ମାନେ ଆମେ ସମସ୍ତେ। ଆମ ପଲ୍ଲବୀ ଆସିଲା, ବବୁଲ ଭାଇ କି କେମିତି ରାଜା ଭାଇ ଘୋଷାଡ଼ୁଛନ୍ତି, ମାରିବାକୁ ନୁହେଁ, ତାଙ୍କ ମୁହଁରେ କେକ୍ ବୋଳିବା ପାଇଁ। କିନ୍ତୁ ବବୁଲ ଭାଇ ଜମା ବି ଯାଉନି। ଆଲୋକ ଭାଇ ଆସିଲା ଲାଗିବା ପାଇଁ ତା ସାଙ୍ଗରେ। କ'ଣ କରୁଛନ୍ତି ତାକୁ ବବୁଲ ଭାଇ ସାଙ୍ଗରେ ସେଠି ସମସ୍ତେ ଲାଗନ୍ତି, କାହିଁକିନା ବବୁଲ ଭାଇ ସେଠି ସମସ୍ତଙ୍କ ସହ ପୁରା ମିଶିକି ରୁହେ। ଏଠି ଭବାନୀ ଭାଇ, ବାବା ଭବାନୀ ଭାଇ ଏଠି ପୁରା ଡ୍ୟାନ୍ସରେ ପୁରା ମାତି ଯାଇଛନ୍ତି। କେତେ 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 କେକ୍ ଆସିଯାଇଛି। ରାଜା ଭାଇ ଏଠି ସମସ୍ତେ ମିଶିକି ସେ ଛେନାପୋଡ଼ ଆସିଥିଲା, ଛେନାପୋଡ଼କୁ କାଟିକି ସବୁ ଖାଇଗଲେ। ଏ ଭବାନୀ ଭାଇ, କ'ଣ ହଉଛ ତମେ? ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଆନନ୍ଦ ମହାପାତ୍ର, ଆଉ ତାଙ୍କର ରିଏଲ୍ ନାଁ ହେଉଛି ଭବାନୀ ପ୍ରସାଦ, ଯିଏକି ବହୁତ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ବହୁତ ହି ଭଲ, ବହୁତ ହି ଭଲ। ସମସ୍ତେ ପୁରା ଆଜି ମିଶି ଯାଇଛନ୍ତି। ଦୁଇଟା ଯାକ ସିରିଏଲର ସେଟ୍ ଗୋଟିଏ ଜାଗାରେ, ମାନେ ଆମେ ଦୁଇ ଜଣ, ମାନେ ଦୁଇଟା ମାୟା ମମତା ଆଉ ସୁନୟନା ପୁରା ଗୋଟିଏ ଜାଗାରେ ଭେଟ। ଆମେ ସବୁ ଆର୍ଟିଷ୍ଟ ସେଇଠି ହିଁ ମିଶୁ। କେକ୍ ପାଇଁ, କେକ୍ ତ କେହି ଖାଉନାହାନ୍ତି, ସମସ୍ତେ ସେ ଛେନାପୋଡ଼ ଖାଇବାରେ ବ୍ୟସ୍ତ।
ଛେନାପୋଡ଼ଟା ସମସ୍ତଙ୍କର ପ୍ରିୟ ନା, ସୋ ସମସ୍ତେ ଛେନାପୋଡ଼ ଖାଇବାରେ ପୁରା ଲାଗି ପଡ଼ିଛନ୍ତି। ଲାଷ୍ଟକୁ କେକ୍ ତ ଫାଇନାଲି କଟା ହେଲା, କାରଣ ଛେନାପୋଡ଼ ତ ସରିଗଲା ନା, ଆଉ କ'ଣ ଖାଇବେ? କେକ୍ କାଟିଲେ, ବାଧ୍ୟ ହେଇକିରି କେକ୍ ଖାଇବେ, କେକ୍ ନହେଲେ ନଷ୍ଟ ହେବ। ବବୁଲ ଭାଇ କେକ୍ ନେଲାଣି, କାହାକୁ ଖୁଆଇବ, କାହାକୁ ଖୁଆଇବ? ଆମ ପଲ୍ଲବୀ ଏଠି ଅଛି। ପଲ୍ଲବୀ କେକ୍ ଖାଇବା ପାଇଁ ପଳେଇ ଆସିଛି ଏଠି। ବାବା, ଶ୍ରୀଧର ଭାଇ ଆଉ ବୀର ଭାଇ କି ନାଚ! ଶ୍ରୀଧର ଭାଇ ମାନେ ଆମର ଆର୍ଟ ଡିପାର୍ଟମେଣ୍ଟର, ବୀର ଭାଇ ଆମ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟର। ବାବାରେ, ମୁଁ ବୀର ଭାଇକି କେବେ ନାଚିବାର ଦେଖିନଥିଲି। ଭବାନୀ ଭାଇ ବି ଆସି ମିଶିଗଲେ ଆଉ ବଳିଆ ବି ଆସି ମିଶିଗଲା, ମାନେ ପ୍ରଡକ୍ସନ୍ ବଳିଆ। ଆଉ ଏଠି ସେଠି ବବୁଲ ଭାଇ, ବାବାରେ, ସେ ଆଉ ଗୋଟେ ଲାଇଟ୍ ବବୁଲ ଭାଇ ଆସିକି ମିଶିଗଲା। ଭବାନୀ ଭାଇ କିନ୍ତୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଇଏ କ'ଣ? ଏଠି ଆମର ସୁଟିଂ ସେଟ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ରଖାଯାଇଛି। ସେଠି ପାଣି ଦିଆଯାଏ। ସେଠି ଗୋଟେ ମୂଷା ଆସିକି ସବୁଦିନ ପାଣି ପିଏ, ଯେଉଁଟାକି ମୁଁ ଦିନେ କଷ୍ଟ୍ୟୁମ୍ ଚେଞ୍ଜ କରି ଆସୁଥିଲି, ତାକୁ ଦେଖିଲି, ସେ ପୁରା ପାଣି ପିଉଛି। ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଏମିତି ଦୃଶ୍ୟ କେବେ ବି ଦେଖିନଥିଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।